କାଲିଠାରୁ ଆମ Kalia ବଳଦର ଦେହ ଖରାପ ଥିଲା, ଆଉ କାଲି ରାତିରେ ସେ ହେଉଛି ଚାଲିଯାଇଛି। ଦେଖନ୍ତୁ କେମିତି ଯେମିତି ଶୁଏ ସେମିତି ଶୋଇଛି, ଚାଲିଯାଇଛି। ବୋଉ ବି ଜାଣିଥିଲା ସିଏ ଆଉ ବଞ୍ଚିବନି ବୋଲି, ସେଥିପାଇଁ ତା ବେକରୁ ସେ ପଘା ଖୋଲି ଦେଇଥିଲା। ଦେଖିଲା ବେଳକୁ ସକାଳୁ ଆସି ଦେଖିଲା ବେଳକୁ ସେଇଭଳିଆ ଯେମିତି ଶୁଏ ସେମିତି ଶୋଇଛି, ଆଖି ବି ତାର ବନ୍ଦ ହେଇନି, ଜୀବନ ଚାଲିଯାଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆପଣ ସମସ୍ତଙ୍କୁ ଶୁଭ ସକାଳ ଜଣେଇ ଆରମ୍ଭ କରୁଛି ଆଜିର blog. ଆଜି ମୁଁ ଟିକେ ଦୁଃଖରେ ଅଛି, କାହିଁକିନା ଆମ Kalia ବଳଦଟି ମରିଯାଇଛି ସକାଳୁ ସକାଳୁ।
ଜାଡ଼ୁ ବର୍ତ୍ତମାନ ଉଠିକି ଆସିଲା।
ଆଉ ଆମେ ଯାଉଛୁ ଏବେ ତାକୁ ନେଇକି ପକେଇବା ପାଇଁ, ଶବ ସଂସ୍କାର କରିବା ପାଇଁ। ତେବେ ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ବୁଲିକି ଘର ଘରକା ସମସ୍ତଙ୍କୁ ଡାକୁଛି, ଟିକେ ଆସନ୍ତୁ, ଆମେ ଗୋରୁଟାକୁ ଉଠେଇକି ଟିକେ ପକେଇଦେବା। କିଛି ଲୋକ ଶୁଣୁଛନ୍ତି, କିଛି ଲୋକ ଶୁଣୁନାହାନ୍ତି। ଦେଖିବା, ଆମର ଦରକାର ହେଉଛି 6ରୁ 7 ଜଣ ଲୋକ, ନହେଲେ ଟେକି ହେବନି, ତାର wait ଟିକେ ଅଧିକ ଅଛି। ଦେଖିବା, ଯାଉଛି ଆଉ କିଛି ଜଣ ଯାଉଛି ଆଉ କାହାକୁ କୁହେ, କାହା ଘରକୁ ଯାଏ। 6-7 ଜଣଙ୍କୁ କହିଦେଲେଣି, ସେ ତ ମନା କରୁଛନ୍ତି। ତେବେ ଚାଲନ୍ତୁ, ଯାଉଛି ଆଉ 4-5 ଜଣଙ୍କୁ କୁହେ, ସେମାନେ ମୋ କଥା ଶୁଣୁଛନ୍ତି କି ନାହିଁ। Aman ଏବେ Kalia ବଳଦ ମରିଯାଇଛି ବୋଲି ନମ କରୁଛି। ନମ କରିଦିଅ।
ଏଇ ଦେଖ, ଆମ Kalia ବଳଦ ମରିଯାଇଛି। ଏଇ ଦେଖ।
Kalia ବଳଦ ମରିଯାଇଛି?
ହଁ, ମରିଯାଇଛି।
କେମିତି?
ସେ ଫିଟି ଗଇ ତାକୁ, ଫିଟି ଗଇ ତାକୁ।
ଆଜି school ଯିବନି? ହଉ ହଉ, ଆମେ ତାକୁ ନେଇଯିବା, ପକେଇଦେବା Kalia ବଳଦକୁ।
ନା, ପକା ତାକୁ।
ହଉ, ଏଇଠି ରଖିବା ନା? ରଖିବାନି, ଗନ୍ଧେଇବ ବା।
ଦୁନିଆ ବିଷୟରେ ଜାଣିନଥିବା ଏଇ କୁନି ପିଲାଟି କ'ଣ ଜାଣିଛି ସେ? କିଏ ମରିଗଲା, କିଏ ହଜିଗଲା, କିଏ ଚାଲିଗଲା, ତାକୁ କିଛି ଫରକ ପଡ଼ିବନି ଏବେ। କିନ୍ତୁ ଦେଖନ୍ତୁ ତାର କେତେ ପଶୁ ପ୍ରତି ଭଲ ପାଇବା, Kalia ବଳଦ ପ୍ରତି ତାର ଭଲ ପାଇବା କେମିତି ଦେଖନ୍ତୁ। ବାଡ଼ି ଧରିକି ଛିଡ଼ା ହେଇଛି, କେହି Kalia ବଳଦକୁ ନେଇପାରିବନି। ବହୁତ କାନ୍ଦ ଲାଗୁଛି।
ବର୍ତ୍ତମାନ କେହି ଲୋକ ମିଳିଲେନି, ଆମେ ଟଲି ନେଇକି ଯାଉଛୁ। ବର୍ତ୍ତମାନ ସାନ ପୁଅକୁ ନେଇକି ଆସିଛି, ଚାଲିଯିବା, ଦେଖିବା କ'ଣ ହେଉଛି। ଆଜିକାଲି ଗୋରୁଟେ ମରିଗଲେ କେହି ଉଠେଇବା ପାଇଁ ଆସୁନାହାନ୍ତି, ସେଇଥିପାଇଁ ବୋଧେ ଲୋକମାନେ କେହି ହେଉଛି ଗୋରୁ ଗାଈ ରଖୁନାହାନ୍ତି। ଆଜିକାଲି ଗାଁ ଗହଳିରେ ଭାଇଚାରା ଉଠିଗଲାଣି। ସବୁ ଗାଁ ଗୁଡ଼ାକ ଗାଁ ଯେମିତି ସହର ଭଳିଆ ହେଇଗଲାଣି। ନିଜ କଥା ନିଜେ ବୁଝ, କାହା କଥାରେ କିଛି ମୁଣ୍ଡ ପୁରେଇବାର ନାହିଁ। ସେଇଭଳିଆ ପରିସ୍ଥିତି ମୋ ସହିତ ବର୍ତ୍ତମାନ। କେହି ବି ଆସୁନାହାନ୍ତି ଆମ ବଳଦକୁ ଉଠେଇବା ପାଇଁ। ଆଉ ମୁଁ ବର୍ତ୍ତମାନ ଟଲିଟା ନେଇକି ଆସିଛି, ଉଠେଇକି ନେଇକି ଯିବି। ଦେଖନ୍ତୁ, ଟଲି ଚଲେଇକି ଯାଉଛି। ଯିବା ଆଉ ନିଜ କାମ ନିଜେ କରିବା ପାଇଁ ପଡ଼ିବ, ଆଉ କିଛି ବାଟ ନାହିଁ। ଯେଉଁ ବାଟ ହେଲେ ବାଟ ମିଳିବ ଗୋଟେ। ଯାଉଛି ଟେକିକି ତାକୁ ଟଲିରେ ରଖିକି ନେଇକି ପକେଇକି ଆସିବି। ନା, କାନ୍ଦନି, କାନ୍ଦନି।
ଗୋପରୁ ଆସିଥିଲୁ ମଥୁରାକୁ ଯା, ଗୁରୁ ଜନମରୁ ଉଦ୍ଧାର ପା। ଗୋପରୁ ଆସିଥିଲୁ ମଥୁରାକୁ ଯା, ଗୁରୁ ଜନମରୁ ଉଦ୍ଧାର ପା।
ଶେଷରେ ଆମେ ବହୁ କଷ୍ଟ କରିକି ଶବ ସଂସ୍କାର କରିକି ଆମେ ଯାଉଛୁ ଆମ Kalia ବଳଦର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please like କରିଦେବେ, ଆମ ଚ୍ୟାନେଲକୁ Subscribe କରିଦେବେ। Thank you, bye bye.